ଇଏ ମା, ଆଇଲୁ ଜଲ୍ଦି ଆ। ଘର ଭିତରଟା ଟିକେ ବୁଲିକି ଦେଖ, ଘର ଭିତରେ କେମିତି ହେଇଛି।
ବାପା, ହାଉସଟା ପୁରା ଓଲ୍ଡ ହେଇଗଲାଣି, ଆଉ ଝରକା କବାଟ ଗୁଡ଼ା ଭାଙ୍ଗିଗଲାଣି, କାନ୍ଥ ଗୁଡ଼ା ଫାଟି ଆଁ କଲାଣି।
ଓଲୋ। ହଉ। ତା ମା ମରୁ ଆ କରୁ।
ଦୃଶ୍ୟ ଓ ଯା କଲେଜ।
ଇଏ ମତେ କଣ ଭଗବାନ ଅଭାବ କରିଦେଇଛି?
ଆଉ
ମାତ୍ର 6 ମାସ ଅପେକ୍ଷା କରେ, 6 ମାସ ଭିତରେ ଘରକୁ ପୁରା ରାଜ ଉଆସ କରିଦେବି।
ହଁ, ସତରେ ନା କଣ?
ତୁ ଏଇ ଘରେ ରାଣୀ ହେଇ ରହିବୁ। ଆଉ
ସତରେ ନା କଣ?
ନା କଣ ବାବୁ?
ଓ
ଓ ବାବୁ, ଓ କିଏ ଆଉ ତମେ?
ରାଜକୁ ବାସ କରିବ ଏବେ ନା ପଚାର।
ଏ ନମସ୍କାର।
ସାର୍, ନମସ୍କାର କର।
ସାର୍ ନମସ୍କାର। ସାର୍, ଆପଣ କ'ଣ ମୋତେ ଚିହ୍ନି ପାରୁନାହାନ୍ତି? ମୁଁ ପରା ଆପଣଙ୍କ student Shikha.
Oh my God! So beautiful, so engaged, just looking wow!
ତା କ୍ୟାରେକ୍ଟର ଭିତରେ ପଳେଇ ଆସିଲା।
Shikha, I mean student Shikha, ତୁ ସେଇ ଶିଖା ତ ଯାହା ନାକରୁ ସବୁବେଳେ ସିଙ୍ଗାଣି ବହୁଥିଲା?
ଏ ଜେଜେ,
ଶିଖା, ଶିଖା, ଆରେ ତୁ ସେଇ ଶିଖା ତ? ବୁଝିଲି ଶିଖା, ତୋର ମ୍ୟାଥ୍ ଜମା ଭଲ ହୁଏନି, ଆଉ ସେଥିପାଇଁ ଗୋଟେ ଥର ତୋତେ ପିଟିଥିଲି। ତୁ ନା ମୁତିକି ଟୋଟାଲ ଭସେଇ ଦେଇଥିଲୁ, 20ଟା ପିଲା ଉଠି ଯାଇଥିଲେ। ବୁଝିଲି ଶିଖା, ତୁ ଛୋଟବେଳେ ନା ଭାରି କ୍ୟୁଟ୍ ଦେଖାଯାଉଥିଲୁ, ହେଲେ ତୋର ବ୍ୟାଡ୍ ହ୍ୟାବିଟ୍, ତୁ ସବୁବେଳେ ନାକରୁ ବକୁଳି କାଢିକି ଖାଉ।
ସାର୍।
ସତ କଥା, ସତ କଥା ଆଜ୍ଞା। ସିଙ୍ଗାଣିର ପରିମାଣଟା ଅତ୍ୟଧିକ ହେଇଯିବାରୁ
କି ଅଲାଜୁକ ବୋପା!
ଇଏ ବକୁଳାର ପରିମାଣ ବି ଅତ୍ୟଧିକ ହେଇଯାଏ।
ଓ
ମୋ ଝିଅର ଟିକେ ନାକ ଗଲୁ ହୁଏ, ସିଏ ଏମିତି କରିକି ଆମେ।
ଶିଖା, ତୁ ସେଇ ଶିଖା ତ? ଶିଖା, ତୋ ହେୟାର ଷ୍ଟାଇଲ, ତୋ କଷ୍ଟ୍ୟୁମ, ମାନେ ତୋ ହାଇଟ୍ ନା ଟିକେ ଯଦି ହଟ୍ ପ୍ୟାଣ୍ଟ ପିନ୍ଧିଥାନ୍ତୁ ଭାରି ଭଲ ଲାଗିଥାନ୍ତା।
ସାର୍, ଏଇଟା ପରା ଆଜିକାଲିକା ନ୍ୟୁ ଷ୍ଟାଇଲ। ଏମିତି ଡ୍ରେସ୍ ପିନ୍ଧିଲେ କେହି ବି ମୋତେ ଚାହିଁବେନି। ତା ଛଡ଼ା ମୁଁ ପୁରା ବିଦେଶରେ ରହୁଛି, ନହେଲେ ମୁଁ କମ୍ପିଟିସନରେ ପଛରେ ପଡ଼ିଯିବି।
ହଁ, ସତ କଥା। ଆଉ ଇଏ ରାଜଧାନୀ ବାଣୀ ବିହାରରେ ପୁଅ ଝିଅମାନେ ପାଠ ପଢିବାକୁ ଆସନ୍ତି ସତ, ହେଲେ ପାଠ ପଢନ୍ତିନି। ସେ ପରା ତାଙ୍କ ଭିତରେ ଗୋଟେ ବାହା ବାହା ହେଇକିରି ସବୁ ଚାଲିଯାଆନ୍ତି। ଆଉ ଖଣ୍ଡଗିରି ଜୟଦେବ ବାଟିକାରେ ଆଉ ସେମାନେ ପୁରା ହନିମୁନ କରନ୍ତି, କାରଣ ଇଏ ଭୁବନେଶ୍ୱର ପାଣିପାଗ ସ୍ୱତନ୍ତ୍ର ନିଆରା। ଏ ମା,
ଝିଅ ନା କୋଉଠୁ ବଡ ରାଣୀ ଦେଲା କାହିଁକି? ତା ଝିଅ ବିଷୟରେ ଏତେ ବ୍ୟାଖ୍ୟା।
ଏଇ ଏଡ଼େ ବଡ଼ ପିଲା ଗୋଟେ ବୁଦ୍ଧି ସୁଦ୍ଧି ତୋର କିଛି ନାହିଁ। ଆଁ ଯା ଯା।
ଜେଜେ ଶ୍ୱଶୁର ନମସ୍କାର କର।
ହାଇ ଜେଜେ।
ଏ ନାତିଆ, ଇଏ କଣ ମତେ ହାଇ କହୁଛି କିରେ?
ହାଇ କରିବନି? ନା ନା, ହାଇ କରିବନି। ଭୁବନେଶ୍ୱର ଆସିଛି, ସେଇଥିପାଇଁ ଆମ କୁଦିଆରି ଗାଁଟା ତାକୁ ଟାଉନ ଭଳି ଭୁବନେଶ୍ୱର ଭଳି ଲାଗୁଛି।
ତୁ ତ ସୁଦୁ ଗାଉଁଲିଟା, ଗାଁ କଲେଜରେ ପାଠ ପଢି ଗାଁ ଡାକ ବଙ୍ଗଳାରେ ପିଅନ ଚାକିରି କରୁଛୁ, ଆଉ ତୁ କେମିତି ଜାଣିବୁ ଆଜିକାଲି ଝିଅମାନଙ୍କର ଆଡଭାନ୍ସ?
ଆଉ କଣ ହେଲା? ଦେଖାଯାଉଛି
ବାପା, ଆମେ ଏଠି କାହିଁକି ଆସିছি ସେ କଥାଟା କହିଦଉନ।
ବୋଲ। ଆମ ଝିଅର କେତେ ବୁଦ୍ଧି ଶଳା, ମୋର ଯୋଉ କଥା ମନେ ନଥିଲି ମୋ ଝିଅ ମନେ।
ଆହୁରି ବାକି ଅଛି, ଆହୁରି ଚାରିଟା କାମ ବାକି ଅଛି।
ଇଏ କଥା କଣ ଗୋପୀ ବାବୁ, ଆମେ ଜାଣିବାକୁ ପାଇଲୁ ଆଜି ତମ ଜେଜେଙ୍କର ବାର୍ଥଡେ ସେଲିବ୍ରେସନ ହଉଛି, ତେଣୁ ବାପ ଝିଅ ଦି ଜଣ ଯାକ ମିଶିକିରି ଆମେ ଆସିଛୁ ଏ ବାର୍ଥଡେ ସେଲିବ୍ରେସନ ଟିକେ ଯୋଗ ଦବା, ତାପରେ ବାହାଘର ଫାଇନାଲ ଡେଟଟା ଫାଇନାଲ କରିବା।
Oh my God!
ପୁରା ତୋ ବାହାଘର କଥା କହୁନୁ ତ।
ବାହାଘର ଡେଟ୍? ଆବେ ଜଗା, ତୋ ଜଣା ଆଉ କେହି ଝିଅ ମିଳେନି, ଶେଷରେ ଗୋଟେ ଡବଲ ଡୋର ଫ୍ରିଜଟାକୁ ତୁ ମ୍ୟାରେଜ କରିବାକୁ ଫାଇନାଲ କଲୁ, ମାନେ କାର୍ଟୁନଟାକୁ ମ୍ୟାରେଜ କରିବୁ?
ଏ ଭାଇ, କଣ ଭାବୁଛୁ? ହଁ, କଣ ଭାବୁଛୁ? ହଁ, ମୁଁ ପୁଣି କାର୍ଟୁନଟାକୁ ମ୍ୟାରେଜ କରିବି?
ଚୁପ୍! ଆରେ ମୁଁ ତ ସେଇ କଥା ଭାବୁଛି। ଆଚ୍ଛା ଶିଖା, ତୁ ମୋ ପାଖରେ ଟ୍ୟୁସନ ଥିଲାବେଳେ ଜଗାକୁ କେତେଥର ଲଭ୍ ଲେଟର ଦେଇଛୁ, ତାପରେ ମୁଁ ଶୁଣିଥିଲି ତମର ବ୍ରେକଅପ୍ ହେଇଯାଇଥିଲା,
ହଁ ହଁ, ମନେ ପଡ଼ିଲା, ମନେ ପଡ଼ିଲା। ହଁ, ମୁଁ ମୋ ଆଡୁ କାଟିଛି ଭାଇ, ମୁଁ ମୋ ଆଡୁ କାଟିଛି।
ଆଉ ଏବେ ଶୁଣୁଛି କଣ ଫେବିକଲ ଅଠା ଭଳିଆ ଚିପକେଇ ଦେଇଛ।
ସାର୍, ମୋର ଜଗା ପସନ୍ଦ।
ଆଉ କଣ ମୁଁ, ଆଉ କଣ ମୋ ଜେଜେ?
ନା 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 ନା।
ସହିତ ଲିଭିଂରେ ରହୁଥିଲୁ, ଆଉ ଏବେ ପୁଣି ଆସିଛୁ ଆମ ରକି ମ୍ୟାରେଜ କରିବା ପାଇଁ। Oh my God, so beautiful, so engaged, just looking
ଏ ନାତିଆ, ମତେ କହିଲୁ ଏ ଲିଭିଂ ମାନେ କଣ?
ଏ ଭାଇ, ବୁଢ଼ାର ଜାଣିବାକୁ ଇଚ୍ଛା ହେଲାଣି, ବୁଝେଇ ଜଲ୍ଦି ଜଲ୍ଦି କହ, ଜଲ୍ଦି ଜଲ୍ଦି କହ।
ଲିଭିଂ ମାନେ ହୁନୁ ହୁନୁ।
ସେଟା କଣ ବେ?
ହୁନୁ ହୁନୁ ମାନେ ବୁଝିପାରୁଛି? ଲିଭିଂସ୍ ମାନେ ଦେଖ, ଜେଜେମା ଆଉ ତମର ଯୋଉ ସମ୍ପର୍କ ସେଇ ସମ୍ପର୍କ ରହିବ।
ସିମ୍ପଲ କହ।
ବାହାଘର ହବନି, ବେଦୀ ବନ୍ଧା ହବନି, ଫୁଲମାଳ ପଡିବନି, କିନ୍ତୁ ଚଉକି ହବ।
ହବନି, ହବନି।
ଚଉକି ହବ?
ଲିଭିଂ, that is living.
ଛି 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 ଛି, ଏଗୁଡ଼ା କି କଥା କିରେ ନାତିଆ? ହଇରେ, ଆରେ ହେ, ଆମ ରକିଟାକୁ ଆଉ କେହି ମିଳିଲେନି, ସେ ବାସି ମାଲଟାକୁ ବାହାଘର ରାଜି ହେଇଛି।
ସଜବାସୀ।
ଜେଜେ,
ଏ ଚୁପ୍। ଆରେ ଜେଜେ, ଆରେ ହେ, ତୁ ତ ଟୋକା ଲଗେଇ ବହୁତ ଗୁଡ଼ା ପଇସା ରୋଜଗାର କରୁଥିବୁ।
ଶୁଣ ଜେଜେ, ତମେ ଜେଜେ ନାତି ମିଶିକିରି ମତେ ବହୁତ କଥା, ଆଉ ମୁଁ ବି ବହୁତ ଶୁଣିଲି, ବଟ୍ ମୋର ଫାଇନାଲ ଡିସିସନ, ମୁଁ ରକିକୁ ହିଁ ମ୍ୟାରେଜ କରିବି।
କଣ କେମିତି ମନକୁ?
ଲାଲା ତମ ମନକୁ। ଆରେ ହେ, ତମ ମାନଙ୍କୁ ଚିହ୍ନିଛି କିଏ? ତମେ କୋଉ ଗାଈର ଗୋବର? ହେ, ତମେ ମାନେ ହେଲ ରକିର ଶାବକ ଭାଇ। ତମ ମାନଙ୍କର ବୋପା ସିନା ଗୋଟାଏ, ହେଲେ ମା ପରା ଦିଟା। ତମେ କହିଦେଲେ ଦେଖିଆ କେମିତି ବାହାର ହବନି।
ଶୁଣ ତମେ, ଏ ଘରକୁ ମୁଁ ସିଓର ବୋହୂ ହେଇ ଆସିବି। ତା ଛଡ଼ା ତମେ ମାନେ ମତେ ଇନସଲ୍ଟ କଲ, ମୋ ଜିଦ୍ଟାକୁ ବଢେଇ ଦେଲ। ଚାଲ ବାପା।
ଚାଲ।
I said ଶିକ୍ଷା, ଏ ଶିକ୍ଷା ହଉଛି ଗୋଟାଏ ଜଳନ୍ତା ନିଆଁ। ମତେ ଯିଏ ହର୍ଟ କରେ, ମୁଁ ତାକୁ ଜାଳି ପୋଡ଼ି ପାଉଁଶ କରିଦିଏ, ପାଉଁଶ।
ଆବେ କଣ କରିଦେଲ ତମମାନେ? ଶଳା ମତେ ଯାହା କଥା କଲ, ମୋ ଝିଅ ଦେହ ହାତ ମାରିଦେଲ। ଏ ସିଏ ମୋ ଝିଅ ନୁହଁ, ଖଣ୍ଡେ ନିଆଁ।
ଆଉ କଣ କରିବୁ?
ସେଇ ନିଆଁରେ ତମେ ହାତ ମାରିଛ ମାନେ ତମ ପରିବାର ଶଳା ଜାଳି ପୋଡି ପାଉଁଶ କରିଦବ।
ଡରିଗଲି।
ଏଇ କଥାଟା ମୁଁ ଟିକେ ରଖିକି ଫୋନ କରି କହିବି, ତାପରେ ଦେଖିବି କୋଉ ପାଣି କୁଆଡ଼ିକି ହାତ ମା ମରିଗଲା। ନକଲ କରୁଛୁ
ଏ ନାତିଆ।
ସାରେ, ଆପଣ ଏମିତି ଚିତ୍କାର କରନ୍ତୁନି। ସୁନା ହରିଣୀଟା ପରା ଇଆଡ଼େ ଆସୁଛି। ଆପଣ ଏମିତି ଚିତ୍କାର ଶୁଣିଲେ ସେ ସିଆଡ଼େ ସିଆଡ଼େ ଖସି ପଳେଇବ।
ହେ ପୁରନ୍ଦର ବାବୁ,
ଆଜ୍ଞା,
ଯେମିତି ହେଲେ ହରିଣଟାକୁ ଶିକାର କରିବାକୁ ପଡ଼ିବ, କାହିଁକି ନା ହରିଣ ମାଂସ ଭାରି ଟେଷ୍ଟ।
ହଁ, ଇଏ ହରିଣୀ ମାଂସ ଯିଏ ଖାଇଛି ସିଏ ସିନା ତା ମଜା ଜାଣିଛି। ଆଜ୍ଞା, ହରିଣୀ ମାଂସ ଖାଇବା ଅପେକ୍ଷା ହରିଣୀକି ଗୋଳେଇ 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 ଶିକାର କରିବା ତାର ଯୋଉ ମଜା ସ୍ୱତନ୍ତ୍ର ନିଆରା। ଆଜ୍ଞା,
ଏ ଡାକ ଡାକ ଡାକ।
ଦେଖିଲ ତାହେଲେ। ମା କୃଷ୍ଣା, ଆଇଲୁ ଆଇଲୁ ମା, ଆଇଲୁ ଆଇଲୁ, ଜଲ୍ଦି ଜଲ୍ଦି ଆ, ଜଲ୍ଦି ଜଲ୍ଦି ଆ। ସାରଙ୍କୁ ଭୋକ ହେଲାଣି, ତୁ ଲେଟ୍ କରନି। ସାରଙ୍କୁ ନମସ୍କାର କର। ଇଏ ସାରେ ଆମ ଡାକ ବଙ୍ଗଳାର ପିଅନ ଜଗା, ଇଏ ତାରି ଭଉଣୀ। ଆଉ ହଠାତ୍ ବୁଢା କାଳ ଦେହ ସିରିୟସ୍ ହେଇଗଲା, ତାକୁ ନେଇକି ସମସ୍ତେ ପଳେଇଛନ୍ତି। ଆଉ ଝିଅଟା ରାତି ଅଧରେ ନେଇକି ଆଲା ଖାଦ୍ୟ ଆଉ। ମା ଦେ ଦେ ଟିଫିନ ବାଦ ଦେ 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 ସାରଙ୍କୁ ଦେ, ସାରଙ୍କୁ ସକଳ ଲୋକ। ଆଉ ମା କିଛି ଭାବିବୁନି ମା, ନା ଟିଫିନଟା ଧରୁ ଧରୁ ହାତଟା ବାଜିଗଲା।
ଘିଅରେ ରୋଷେଇ ହେଇଛି ବୋଧେ।
ହଁ, ଗୁଆ ଘିଅରେ ଛୁଙ୍କ ଆଉ କହିବେ।
ହଁ, ଆଉ ତାହେଲେ
ଆମ ଗାଁରେ ରହୁଥିବା ଲୋକମାନେ ଭାରି ସରଳିଆ। ସେମାନେ ଦେଶୀ ଖାଦ୍ୟ ଖାଇବାକୁ ବହୁତ ଭଲ ପାଆନ୍ତି।
ଆମେ ସହରରେ କୋଉଠି ପାଉଛୁ?
ସେଥିପାଇଁ ମୋ ଜଗା ଭାଇ କହିଲେ, ଆପଣଙ୍କ ଭଳି ବାବୁମାନେ ଯେତେବେଳେ ସହରରୁ ଏ ଡାକ ବଙ୍ଗଳାରେ ରହିବାକୁ ଆସନ୍ତି, ସେମାନଙ୍କୁ ତୁ ଦେଶୀ ଗୁଆ ଘିଅରେ ଛୁଙ୍କ କରିକି ଦବୁ।
ଇଏ ସାର୍, ଆପଣ ଦେଶୀ ଘିଅରେ ଛୁଙ୍କ ଖିଆପିଆ କରନ୍ତୁ। ମୁଁ ବର୍ତ୍ତମାନ ବାହାରେ ଅଛି। ଆପଣ ଖାଇସାରିଲେ ମତେ ଡାକିଦେବେ, ମୁଁ ଆସିବି ତ ଅଇଁଠା ଟିଫିନ ଆଣିଦେବି, ଯାହା ରଖିବ ଆଉ ସାର୍ ଆସିଛି।
ହେ ହେ।
ଆଜ୍ଞା, ପୁଣି କା ପଛକୁ ଡାକିବି।
ଏ ଡାକ ବଙ୍ଗଳାରେ ଆଗରୁ ଜଣେ ଲୋକ ରହୁଥିଲେ।
କିଏ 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 କିଏ?
ସାନମଣି।
ଓହୋ।
ହେଲେ ତମ ଭଳିଆ ନୁହଁ।
ନାଇଁ।
କାହିଁ କହିଲ?
କାହିଁକି? ମାଉଁସ ଦେଇପାରୁନଥିଲା? ଛି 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 ଛି, ମାଉଁସ ଦବା କଥା ନା ଆଉ।
ଆଜିଠାରୁ ମୁଁ ତମକୁ ଗୋଟେ ଉପାଧି ଦେଲି।
କଣ କହୁନାହାନ୍ତି?
କଣ କହିଲ?
କଣ କହିଲ?
ମଣିଭଦ୍ର ବିଶ୍ୱାସ। ଏଇଠି ଆଇଲା ଆସିକି ବାଲ୍ଟିରେ ପାଣି ଆଉ କପଡ଼ା ଧରିକି ଆସ।
ଆଉ ନିହାତି ମତେ କହିବାକୁ ପଡିବ, ମୁଁ ସେସବୁ ଧରିକି ଆସିବି ନା ଆଉ। ଏଠି ସାଢେ ମୁଁ ଆସୁଛି।
ମଉସା, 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 ଆପଣ କବାଟ କାଇଁ ବନ୍ଦ କଲେ? ମୁଁ କହୁଛି କବାଟ ଖୋଲନ୍ତୁ ମଉସା, ମଉସା, କବାଟ ଖୋଲନ୍ତୁ, କବାଟ ଖୋଲନ୍ତୁ ମଉସା।
ହରେ କୃଷ୍ଣ, କାହିଁ ମଉସା ମଉସା ହଉଛ? ମଉସା ଆଉ କଣ କବାଟ ଖୋଲିବ? ମଉସା ପରା ଆଜି ତମକୁ ମୋ ପାଖକୁ ଆଣିଥିଲା ଗୋଟେ ରାତି ପାଇଁ। ତମେ ମୋର ଅଧା ରାତିର ସାଥୀ ହବ। ଆଉ କାହିଁ ମଉସା ମଉସା ହଉଛ? ଆସ, ଟିକେ ଖେଳ ଖେଳିବା।
କଣ କରିବି, କଣ କହିବି ମୋ ପରିବାରକୁ? କେମିତି କହିବି ଯେ ମୋର ସବୁ କିଛି ସର୍ବନାଶ ହେଇଯାଇଛି।
ସାର୍, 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 ଏଠୁ ତୁରନ୍ତ ପଳାନ୍ତୁ। ସାର୍, ଜଗା ଆସୁଛି, ଆମକୁ ଯଦି ଦେଖିଦବ, ଆପଣଙ୍କୁ ତ ମାରିବା ମାରିବ, ମତେ ବି ମାରିଦବ। ଆପଣ ଜଲ୍ଦି ଏଠୁ ପଳାନ୍ତୁ।
ଯିବାକୁ ଦେବି ତତେ, ତତେ ମାରିଦେବି, ମାରିଦେବି ତତେ।
ଦେଖ ଅମି, ଦେଖ, ମୁଁ କେମିତି ବଦଲା ନେଉଛି। ଏ କୃଷ୍ଣ ପରି ଶହ ଶହ ଝିଅ ମୋ ଚକ୍ର କୁଣ୍ଡରେ ଆଉଥିବେ। ସେ ପ୍ରତିବାଦ କରିବ, ତା ରକ୍ତରେ ଭାରତର ଛାତିକୁ ଭିଜେଇ ଦେବି। ମୁଁ ମନୋଜ ନୁହେଁ କି ଆକବର ନୁହେଁ, ମୁଁ ନାଜି ବାଦଶାହ ନୁହେଁ, ମୁଁ ଅଫଜଲ ଖାଁ। ମୋର ଦରକାର ବଦଲା, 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 ବଦଲା।
ଶଳା ସିଏ ତ ତା କାମ ସାରି ଚାଲିଗଲା। ମୋର ଗୌତମ ହେଲା, ସଂସାର ହେଲା, ମୋର କୁଣ୍ଡେଇ ହେଲାଣି। ଆମେ ଆମ କାମ ସାରିଦବା। ନାଇଁ ରେ ବାପା, ଆମେ ବୁଢା ଲୋକ ଏ କାମ ପାରିବାନି। ଯଦି ଏଇନା ଜଗା ଆସି ପହଞ୍ଚିବ, ମୋ ଅବସ୍ଥା ବାହାରେ ବଜେଇଦବ। ମୁଁ ଏଠୁ ପଳେଇବି।
ମଉସା, କୃଷ୍ଣ ତ ରାଜି ହେଇନଥିବ?
ନା, ରାଜି ହେଲା କୋଉଠି? ଏ ରାଜି ନହେଲେ ସେ ଅଫଜଲ ଖାଁ ଛାଡ଼ିବ? ସେ ଶଳା ଯୋଉ ଟାଇପର ଲୋକ, ଜୋର ଜବରଦସ୍ତି ମାରି ବସିକି ତାକୁ ରେପ୍ କରିଦେଲା।
ଓ ମଉସା, ଏବେ କୃଷ୍ଣ ଗଲା କୁଆଡେ?
କୁଆଡେ ଆଉ ଯିବ? ପୁରା ନଖରାମି ଦେଖାଉଥିଲା। ଟିଫିନରେ ଦେଲା ଏତେ ବାହାରେ। ଏଇଠି ବାପା, ପଇସା ପଡିଛି।
ଭଲ ହେଲା।
କଣ ହେଲା?
ଗୌରୀଟା ଥିଲା ବୋଲି ମତେ 5 ଲକ୍ଷ ମିଳିଗଲା।
5 ଲକ୍ଷ?
ହଁ, 5 ଲକ୍ଷ। ଅଫଜଲ ଖାଁ ଗୋଟେ ଡ୍ରଗ୍ସ ବେପାରୀ। ଆମେ ପାଟରେ ବିଜନେସ୍ ମଧ୍ୟ କରୁ। ସେ ମତେ କହିଲା, ଯେମିତି ହେଲେ ଗୋଟେ ଝିଅ ଯୋଗାଡ଼ କରିବି। 5 ଲକ୍ଷ ଟଙ୍କା ମଧ୍ୟ ଦେଇଥିଲା, ହେଲେ ଯେତେ ଚେଷ୍ଟା କଲା ପରେ ବି କୋଉଠି ଗୋଟେ ଝିଅ ଯୋଗାଡ଼ କରିପାରିବି।
ମିଳିଲାନି।
କଣ କରିବି?
କଣ କରିବି?
ମୋ ମୁଣ୍ଡରେ କିଛି ବୁଦ୍ଧି ଆସୁନି। ଶେଷରେ 5 ଲକ୍ଷ ଟଙ୍କା ପାଇଁ ମୋ ଭଉଣୀକୁ ବିକି।
ଆରେ ବାପା, ବିକିଦେଲୁ ତ ବିକିଦେଲୁ, ଏବେ ଯଦି ଜଗା ଜାଣିବ ପରିସ୍ଥିତିଟା କଣ ହବ?
କିଛି ହବନି ମଉସା, ବରଂ ଜଗା ନିଜେ ଫସିବ।
ହବନି? କେମିତି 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 କେମିତି?
ଆରେ ସାମାନ୍ୟ କଥାଟା ବୁଝିବ ନା ତମେ, ଶୁଣ। ଏବେ ବୁଝିଲ ତ?
ଇଏ ମିଛ କହିବାରେ ମୁଁ ଧୁରନ୍ଧର ବୋଲି ମୋ ନାମ ବାପା ମା ଦେଇନ୍ତି ଧୁରନ୍ଧର ଷଣ୍ଢ। ସତକୁ ମିଛ, ମିଛକୁ ସତ, ଏମିତି ଲଗେଇ ଲାଗେଇକିରି ଯୋଡ଼ି ଦେବି, ସେମାନେ କିଛି ଜାଣିପାରିବେନି। ସେଇଠି ବାପା, କୃଷ୍ଣା ଯଦି ଉଠିକିରି ସତ କଥା ସବୁ କହିଦେଲା?
ଦେଖୁଛ ଏଇଟା କଣ? ଏଇଟା ହଉଛି ପାଗଳା ଇଞ୍ଜେକ୍ସନ। ଏଇ ଇଞ୍ଜେକ୍ସନ ନେଲା ପରେ କୃଷ୍ଣର ରିଆକ୍ସନ ହବ, ସେ ପାଗଳି ଆଡ଼ିକି ଗତି କରିବ। ତାକୁ ଭଲ କରିବା ନାଁରେ ମେଡିକାଲ ନେଇ ଏମିତି ଗୋଟାଏ ପରେ ଗୋଟାଏ ଇଞ୍ଜେକ୍ସନ ଦେଇ ଚାଲିବି, ତାପରେ ସେ ସମ୍ପୂର୍ଣ୍ଣ ପାଗଳି।
ଏତେ ସବୁ କଥା ଜାଣିଲା ପରେ ମୁଁ ଭାବୁଛି ତମେ ଭାଇ ନୁହଁ, ଗୋଟା ଭସ୍ମାସୁର।
ମୁଁ ରକି, ମୋ ପାଖରେ ସମ୍ପର୍କ ବଡ଼ ନୁହଁ, ମୋ ପାଖରେ ବଡ଼ ହଉଛି ଟଙ୍କା। ଟଙ୍କା ପାଇଁ କିଛି ବି କରିଦେଇପାରେ।
କୃଷ୍ଣ, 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 କୃଷ୍ଣ। କିନ୍ତୁ ମୁଁ ମୋ ଭଉଣୀ କୃଷ୍ଣା ଭଉଣୀ କୃଷ୍ଣା।
ଏ ଛି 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 ଛି, ସବୁ ଛାଡ଼ିଦେଲା ରକି, ସବୁ ଛାଡ଼ିଦେଲା। ଏ ଭାଇ, ଏଇ ଭଉଣୀଟାର ଇଜ୍ଜତ ନେଇଗଲା ରେ, ଏ ଭଉଣୀଟାର ଇଜ୍ଜତ ନେଇଗଲା ରେ।
ଆରେ କଣ ଏମିତି କଥା କହିବ?
ଏମିତି ପାପ କଥା କହନି କହୁଛି, ଭାଇ ଭଉଣୀର ପବିତ୍ର ସମ୍ପର୍କରେ ପଙ୍କ ଲଗେଇଦେଲି।
ଏ ମାରିଦେଲା।
ତାହେଲେ ପୃଥିବୀଟା ଫାଟିଯିବ, ଆକାଶଟା ଖଣ୍ଡ ଖଣ୍ଡ ହେଇ ଖସି ପଡ଼ିବ।
ତଥାପି ତୋ ଭଳି ପାଖରେ କିଛି ହବନି ଭାଇ। ମୋ ଭଉଣୀ ଇଜ୍ଜତ କଣ ପାଇଁ ନେଲୁ?
ମୁଁ ମାରିନି।
ରକି, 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 ଆରେ ତୁ ଭାଇଟାକୁ କାହିଁକି ଏମିତି ମାରୁଛୁ?
ଏ ବୋଉ, ସେ ମୋ ଭାଇ ନୁହେଁ, ସେଇଟା ହଉଛି ମୋ ଶତ୍ରୁ।
କଣ ଆଉ?
ଦେଖ ତୋ ଝିଅର ଅବସ୍ଥା କଣ କରିଛି ଦେଖ।
ଇଏ ଭାଇ ଏଇ ଭଉଣୀଟାର ସର୍ବନାଶ କରିଦେଲା।
ହଁ? ହେ ଭଗବାନ, ହେ ଭଗବାନ, ହେ ଝିଅଟା କଣ କରିବ ଲୋ ମା? ହେ ତା ସଂସାର ଉଜୁଡ଼ି ଗଲା ଲୋ ମା, ହେ ସେ କେମିତି ବଞ୍ଚିବ ଲୋ ଭଗବାନ?
ମାରିଦେ ମତେ, ମାରିଦେ ମତେ, ମାରିଦେଲେ ମଶାଣିରେ ପଡ଼ିଦେଇ ଆସ। ହେ ବୋଉ, ତଥାପି ମୋର ଜୁଇର ପାଉଁଶ କହିବ ବୋଉ, ମୁଁ ମୋ ଭଉଣୀକି ବଦନାମ କରିନି ଲୋ ବୋଉ। ହେ ବୋଉ, ଆମେ ପରା ଗରିବ, ସବୁଦିନ ଆମ ଚୁଲିକି ହାଣ୍ଡି ଯାଏନି ଲୋ ବୋଉ। ଏଇ ଜେଜେ ଜେଜେ କାମ କରି ଆସି ଘର ଚଳାଏ, ଗୋପୀ ଭାଇଟା ଟ୍ୟୁସନ କରି ନିଜେ ପାଠ ପଢାଏ ଆଉ ଆମକୁ ପାଠ ପଢାଏ। ଆଉ ମତେ କିଛି ଟଙ୍କା ଦିଏ ଖର୍ଚ୍ଚ କରିବାକୁ। ସେଇ ଟଙ୍କାରେ ସଞ୍ଚୟ କରି ମୁଁ କଣ କରି ଜାଣିଛୁ ବୋଉ? ଏଇ କୃଷ୍ଣା ପାଇଁ ନୂଆ ନୂଆ ଡ୍ରେସ୍ ଆଣେ। କାହିଁକି ଜାଣିଛୁ? ପଢିଲା ଝିଅଟା ଚିରାଫଟା ପିନ୍ଧିଲେ ତାକୁ ଲାଜ ଲାଗିବ। ଏ ବୋଉ, ତୁ କହ ବୋଉ, ଜୀବନ ଯାକ ଯେ ଚିରାଫଟା ପିନ୍ଧି ତା ଭଉଣୀକି ନୂଆ ନୂଆ ଡ୍ରେସ୍ ପିନ୍ଧି ଆସୁଛି, ତାକୁ ସେ ବଦନାମ କରିବ? ତୁ କଥା କେମିତି ଭାବୁଛୁ? କେମିତି ବୋଉ, କେମିତି ଭାବୁଛୁ ତୁ? ଜେଜେ।
ଜଗା, କଣ ହେଇଛି? କାନ୍ଦୁଛୁ କଣ ପାଇଁ? କାନ୍ଦୁନି, ଧରା ପଡ଼ିଗଲା ତ କାନ୍ଦିବାର ଅଭିନୟ କରୁଛି। ଛି ଛି ଛି! ଆରେ ଭାଇ, ଏଇ ଭଉଣୀର ଇଜ୍ଜତ ନେଇଗଲା। ଠିକ କହୁଛି ମୁଁ। ଏଇ ଜଗା ଭାଇ ଆମ କୃଷ୍ଣ ଇଜ୍ଜତ ନାହିଁ, ତା କଳଙ୍କିନୀ ସଜାଇ ଯାଇଛି।
ତୁ ସେମିତି କହନା ରେ। ଭାଇ ଭଉଣୀଙ୍କ ପବିତ୍ର ସମ୍ପର୍କରେ କଳଙ୍କ ବୋଳି ଦେ ନା, ତା ନହେଲେ ବଡ଼ ଦେଉଳଟା ଭୁଶୁଡ଼ି ପଡ଼ିବ, ରତ୍ନ ସିଂହାସନ ଭାଙ୍ଗି ପଡ଼ିବ, ବଡ଼ ଦାଣ୍ଡଟା ମରୁଭୂମି ପାଲଟି ଯିବ।
ଯଦି ଏ କଥାଟା ପ୍ରମାଣ ହେଇଯାଏ ଜଗା ଏ ଭୁଲ କରିଛି ବୋଲି, ତାହେଲେ
ପିଟି ପିଟି ତାକୁ ଏ ଘରୁ ବାହାର କରିଦେବି।
ଠିକ ଅଛି, ଠିକ ଅଛି। ଉଠ, ଠିକ ଜଣା।
ଆରେ କୃଷ୍ଣା, ଏଠି ବାଘ କାହିଁ? ଆମେ ତ ସବୁ ମଣିଷ।
ତୁ ଏକା ମଣିଷ।
ଦେଖ, ସମସ୍ତେ ଆଖି ପୁରାଇ ଦେଖ, ପଡ଼ିଲା ଝିଅଟା କେମିତି ଛାତିରେ ଆଉଟି ପଡୁଛି, ଆଖି ପୁରାଇ ଦେଖ।
ତମେ ମାନେ ଦେଖିନଥିବ ଦେଖ, ମୁଁ ପରା ନିଜେ ଡାକ ବଙ୍ଗଳାରେ ଦେଖୁଛି। ଇଏ ମୁହଁକୁ ମୁହଁ ଭିଡ଼ି, ଏ ଛାତିକି ଛାତି ଯୋଡ଼ି କେତେ କଣ କରୁଛନ୍ତି ନା ଆଉ।
ମୁଁ ଠିକ ମୋର ମନେ ପଡୁଛି। ତାହେଲେ ଇଏ ସବୁବେଳେ ସବୁବେଳେ ଏ କୃଷ୍ଣା ଜଗା ଭାଇ ଜଗା ଭାଇ ପୁରା ପାଗିଳି ହେଇଯାଏ।
ମୋବାଇଲ ଦେଖିବ।
ଦିଦି, ଦିଦି, ସବୁ ମିଛ, ମିଛ ସବୁ। ମତେ ବିଶ୍ୱାସ କର ଦିଦି। ମୁଁ ଆସିଲା ବେଳକୁ ଓଢ଼ଣୀଟା ତଳେ ପଡ଼ିଥିଲା, ଆଉ ମୁଁ ସେ ଓଢ଼ଣୀଟା ନେଇକି କୃଷ୍ଣାକୁ ଘୋଡ଼ଉଥିଲି।
ଏଇ ରାଣ୍ଡୁଆ ରାଧୁଆ, ତୁ କହିଲୁ ଏ ଓଢ଼ଣୀ ଗୁଡଉଥିଲୁ ନା ମାଡ଼ି ବସି ତା ଇଜ୍ଜତ ନଉଥିଲୁ? ଚୁପ୍। ଏବେ ତ ସମସ୍ତେ ସବୁ ଶୁଣିଲ, ଜାଣିଲ, ମୋବାଇଲ ଦେଖିଲ। ଏବେ ତମେ ବିଚାର କର କଣ କରିବ। ଏଇ କଥା ମୁଁ ଯାଉଛି ଆମ କୁଦିଆ ସାରା କହିଦେବି, ନୀଳଗିରିରେ ଯେତେକି ଅଛନ୍ତି ସମସ୍ତେ କହିଦେବି। ଆମର ଏଠି ଗୋଟେ ମନ୍ଦିର ଅଛି, ଆମ ରୁଲାଇ ଭୁବନେଶ୍ୱର ସେକ୍ରେଟାରୀ ଅଛି, ନଡ଼ିଆ କୋରା ଇଏ ବାଡ଼ି ପାରିବି ମନ୍ଦିର। ଶଳା କଳା ମୁହାଁ ବେପାର କରିବ ମାରିଦେବି।
ଆରେ କହ, ତତେ କିଏ ବଉଳ ଫୁଲ ଦେଇଦେଲା?
ହଁ, ଫୁଲ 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 ଫୁଲ। ଏଇ ମୁଁ ନା, ମୁଁ ନା।
ଫାଷ୍ଟ ଡେଲିଭରି ଆସିଗଲା। ଚୁନୁ ଚୁନୁ ସୁନୁ ପାପୁଡ଼ି ତୁଇଟା ମୋର ବାବୁଡ଼ି ଆସିଗଲା। ଜମାନା କଣ ହେଲା କି ଆଜିକାଲି ସବୁ ଅନଲାଇନରେ ମଗେଇ ଦଉଛନ୍ତି। ଆରେ ଆଜିକାଲି ଯୋଉ ସ୍ତ୍ରୀ ଲୋକମାନେ ଫାରିଆ ଫାରିଆ ଫୋନ ଧରୁଛନ୍ତି, ତା ଦେହରେ ଘରେ ବସି ଖାଲି ଚିପି ଦେଇ ଯାଉଛନ୍ତି ଯେ ସୂଚି ସୂତାଠୁ ଆରମ୍ଭ କରି ଜରି ଗଞ୍ଜି ପର୍ଯ୍ୟନ୍ତ ସବୁ ମଗେଇ ଦଉଛନ୍ତି। ଏମାନେ ଚିନ୍ତା କରିପାରୁନାହାନ୍ତି ଏଇ ଗାଁ ଗହଳି ଦୋକାନ ମାନଙ୍କରେ ବେପାର ହଉଛି କି ନାହିଁ। ଏମିତି ଚଳିବେ କହିଲେ ଆଜ୍ଞା? ସବୁ ତ ଅନଲାଇନରେ ମଗେଇଲେ ତାଙ୍କ ବେପାର ପୁରା ଠପ୍। ଏମିତି ଆମ ଗାଁରେ ଅଞ୍ଜଳି ବୋଲି ଗୋଟେ ଷ୍ଟେସନାରୀ ଦୋକାନ କରିଥିଲା, ତା ଦୋକାନଟା ବିଲକୁଲ ଚାଲିଲାନି। ଦିନେ ସକାଳୁ ମୁଁ ଉଠିକି ଆସିଲା ବେଳକୁ କହିଲା, ସୁଶ୍ରୀ ଭାଇ, ତମ ଯୋଉ ଅନଲାଇନ ବେପାର କରୁଛ ନା, ଆମ ଦୋକାନ ଆଉ ଚାଲୁନି। ମୁଁ କହିଲି, ମୁଁ କଣ କରିବି, ଆମେ ତ ହେଲୁ ରୋଜଗାର କରୁଛୁ ନା, ଦି ପଇସା ପାଉଛୁ, ପେଟ ପାଟଣା ଅଛି। ହଉ ଛାଡ଼, କାହାର ଅର୍ଡର ଆଇଛି ଦେଖିବା। ବେଙ୍ଗଲୀ ମ୍ୟାଡ଼ାମ, ତାହେଲେ ଲୋକେସନଟା ଟିକେ ଦେଖିବା। ଏଇଠି ତ ଲୋକେସନଟା ଏଇ ଆଡ଼ିକି ଦେଖାଉଛି। ଆଉ ଲୋକେସନଟା ଏଇ ଆଡ଼େ ଦେଖାଉଛି। ଆଉ ବେଙ୍ଗଲୀ ମ୍ୟାଡ଼ାମଙ୍କ ଘର ତାହେଲେ ଏଇଠି। ଆଚ୍ଛା, ବେଙ୍ଗଲୀ ମ୍ୟାଡ଼ାମ, ବେଙ୍ଗଲୀ ମ୍ୟାଡ଼ାମ ଅଛନ୍ତି କି? ବେଙ୍ଗଲୀ ମ୍ୟାଡ଼ାମ, ଓ ବେଙ୍ଗଲୀ ମ୍ୟାଡ଼ାମ।
ଏଇ, ଇଏ କଣ ଗୋଟେ ଅଣ୍ଡିରା ପିଲା ସ୍ୱର ଶୁଭୁଛି? ଏ ହେ, ଏତିକିବେଳେ ତ ବୁଢା ନାହିଁ। କଣ କରିବି ମୁଁ? ଏ ଯିବି ନା ଯିବିନି? ଏ ହଉ, ଯାହା ବି ହେଲେ ମତେ ଦେଖିବାକୁ ପଡିବ ସେ କିଏ ସେ ଆସିଛନ୍ତି। ହଁ, ଯାଉଛି ଯାଉଛି। ଏଇ।
ଆଚ୍ଛା, ଇଏ ପେଙ୍ଗାଲି ମ୍ୟାଡ଼ାମ ଘର ତ?
ତମେ କିଏ?
ଆମେ ହେଲୁ ଡେଲିଭରି।
ଲୋ ମାଲୋ, ଇଏ ଡେଲିଭରି? ତା ମାନେ ଆ ଭିତରେ ପୁରୁଷ ପୁଅ ବି ଡେଲିଭରି ହଉଛନ୍ତି?
ଓହୋ।
ମାନେ ଡେଲିଭରି ମାନେ?
ଓହୋ, ଡେଲିଭରି ବୟ।
ଓ, ସେ କଥା କରନ୍ତୁ, ମୁଁ ଆଉ କଣ ଭାବିଦେଲି। ହଁ ହଁ, କୁହନ୍ତୁ।
ହଁ, ଆପଣଙ୍କର ଡେଲିଭରିଟା ଆସିଥିଲା ତ, ସେଥିପାଇଁ ମୁଁ ନେଇକି ଆସିଲି।
ହଁ ହଁ ହଁ। ଓହୋ, ଆଚ୍ଛା, ଆପଣ ପଚାରିବେନି ମୁଁ କିଏ କଣ?
ହେଲେ ଆପଣଙ୍କ ନାଁଟା ଟିକେ କହିଲେ ମିଶୁଛି କି ନାହିଁ ଦେଖିଦେବା। ଯଦି ନ ମିଶୁଛି ତାହେଲେ ଆମ ଦରବାରଟା ଚାଲିଯିବ ଯେ। ଆପଣଙ୍କ ନାଁଟା, ପ୍ରକୃତ ନାଁଟା ଟିକେ କହିବେ।
ଆଚ୍ଛା, ମୁଁ ଏଠି କାହିଁ ଆସିଛି? କାହିଁକି ଆସିଛି? ହେ, ମୋ ମୁଣ୍ଡଟା ଜମା ଗରମ କରନି। ଥରେ ଯଦି ମୋ ମୁଣ୍ଡଟା ଗରମ ହେଇଯିବ, ମୁଁ ତଳ ଉପରେ କିଛି ମାନେ ଯୋଉଠି ପାଇବି ସେଇଠି କାମୁଡ଼ି ଦେବି। ଇଏ କଥା କଣ କି, ଇଏ ମୋ ଘରେ ଠିଆ ହେଇ ମତେ ପଚାରୁଛ ମୁଁ କିଏ?
କଣ ହେଲା? ଆଉ ଆପଣଙ୍କ ପାର୍ସଲଟା ନେବେନି?
ହଁ, ନେବି।
ଆପଣଙ୍କ 460 ଟଙ୍କା ଦିଅନ୍ତୁ ଆଉ ଏ ପାର୍ସଲଟାକୁ ନିଅନ୍ତୁ।
କଣ ହେଲା? 460 ଟଙ୍କା ପୁଣି ମୁଁ ଦେବି? ଓହୋ, 460 ଟଙ୍କା ତ ତାହେଲେ ଠିକ ଅଛି, ଦେବି ତ, ମନା କରନି। କିନ୍ତୁ ଆଗ ଜିନିଷଟା ନେଇକି ମୁଁ ୟୁଜ କରେ, କାମ ଦଉଛି ନାହିଁ, ତାପରେ 460 ଟଙ୍କା ଦେବି।
ଆଉ ସେସବୁ ସୁବିଧା ଆମ କମ୍ପାନୀରେ ନାହିଁ। ଆଗ ପଇସା, ତାପରେ ଜିନିଷ।
ତାହେଲେ ଏମିତି ତମ କମ୍ପାନୀ ସୁବିଧା ଅଛି। ଧନ ଗୁଣ ଲେଲୋ।
ଦିଅନ୍ତୁ।
ଟିକେ ତମେ ଏଠି ରୁହ, ମୁଁ ଭିତରେ ଯାଇ ଟିକେ ୟୁଜ କରୁଛି, ଦେଖୁଛି ଏ ଦେହରେ କାମଟା ଦଉଛି କି ନାହିଁ। ତାପରେ 460 ଆଇଲା।
ଆଉ ମ୍ୟାଡ଼ାମ, ଓ ମ୍ୟାଡ଼ାମ, ଆରେ ଖୋଲିଦେଲେ ଆମ ପଇସାଟା ଆଉ ମିଳିବନି ଯେ। ଶଳା ଭଲ ଆଚ୍ଛା ଲୋକ, ହଁ, ଜିନିଷଟା ଛଡ଼େଇ ନେଇଗଲେ ଆଉ ପଚାର ଟେଷ୍ଟ କଲା ପରେ ଦେବେ। ବଡ଼ ଆଶ୍ଚର୍ଯ୍ୟ। ହଉ ଦେଖିବା, ଟେଷ୍ଟ କରନ୍ତୁ, ତାପରେ ନବା। ଦେଖିବା ଆଉ କାହାର ଅଛି। ଧୁରନ୍ଧର ଷଣ୍ଢ।
ଶଳା ଇଏ କିଏ? ଆରେ ଇଏ କିଏ ଆସି ମୁଁ ଘରେ ଏକା? ଶଳା ମୋର ଶାଳୀ ରହୁନ୍ତି, ଇଏ କଣ ଆସି ମୋ ଆସ୍ଥାନରେ ବିରାଜମାନ କଲାଣି? ଏଇ, ଏଇ, ଏଇ! ଆରେ କିଏ ତୁ? ଶଳା ମୁଁ ଘରେ ନାହିଁ, ଶଳା ମୋ ଆସ୍ଥାନରେ ଆସି ବିରାଜମାନ କଲାଣି କଣ?
ଆଜ୍ଞା ନମସ୍କାର, ନମସ୍କାର, ନମସ୍କାର।
ନମସ୍କାରମ, ନମସ୍କାରମ, ନମସ୍କାର।
ଆପଣଙ୍କର ଅର୍ଡରଟା ଥିଲା ତ?
ହଁ।
ଆପଣଙ୍କ ନାଁ ଧୁରନ୍ଧର ଷଣ୍ଢ ତ?
ଆଜ୍ଞା।
ହଁ, ବଢ଼ିଆ। ହେଲେ ଏଇଟା ଆଣିଛି, ଆପଣଙ୍କ ପାର୍ସଲ ଥିଲା, ଦବାକୁ ଆସିଛି।
ପାର୍ସଲ ଥିଲା? ତମେ ଡେଲିଭରି ବୟ?
ହଁ, ମୁଁ ହେଉଛି delivery boy, Anshuman fast delivery boy.
ଇଏ ଶଳା ଡେଲିଭରି କଣ ପୁଣି ବୁଝିବାକୁ ପଡିବ। ଶଳା ମୁଁ ତ ଘରେ ଏକା, ଘରେ ତ ମୋର ଶାଳୀଟା ରହୁଛି, ଆଉ ଇଏ ଡେଲିଭରି କରିବାକୁ ହେଲା। ଶାଳୀର ତ ସେମିତି ମୋ ଅବସ୍ଥା ଦେଖୁନି, ଇଏ କଣ ଡେଲିଭରି କରିବାକୁ ହେଲା? ଏଇ, କଣ ଡେଲିଭରି?
ଆପଣଙ୍କର ଅର୍ଡର ଥିଲା।
ଅର୍ଡର ଥିଲା?
ହଁ।
ହଉ ଦିଅ ଦିଅ, ଖାଇଦବା। ଆଉ ସେଇ କଥା ସେତିକିବେଳୁ କହୁନୁ, ମୁଁ ପୁରା ହିଟ୍ରେ ଅଛି।
ଆଜ୍ଞା। ଆଜ୍ଞା, ପାଞ୍ଚଟା ଯାକ ଖାଇଦେଲେ? ଆରେ ବିନା ପାଣିରେ ଖାଇଦେଲେ? ଆଁ, ଏ କି ଆଶ୍ଚର୍ଯ୍ୟ ଲୋକ! ଆଜ୍ଞା ମରିଯିବେ, ମରିଯିବେ, ବିନା ପାଣିରେ ସବୁ ଯାକ ରଖିବା ଖାଇଦେଲେ।
ଏବେ ତୁ ଜାଣିପାରୁନୁ, ମରିଗଲେ ପଛେ ମରିଯିବି, ଯଦି ମରୁ ମରୁ ବାଇଚାନ୍ସ ବଞ୍ଚିଗଲି, ଅନେଇଲୁ, କୁଣ୍ଡେଇକିରି ଏମିତି ମାରିବି ଶଳା ପୁରା ହିଟ୍ କମେଇଦେବି।
ଇଲୋ ମାଲୋ, ମରିଗଲା।
ଆଜ୍ଞା
ଏଇ ଏଇ, କିଏ କୋଉଠି ଅଛ? ମତେ କୁଣ୍ଡାଅ ଲୋ ମା। ଏଇ ଏଇ ଦାଦା, ଦାଦା, ବଡ ଭାଇ, କିଏ କୋଉଠି ଅଛ? ମତେ ଟିକେ କୁଣ୍ଡାଅ। ଏଇ ତମେ ମତେ କୁଣ୍ଡାଅ, ନହେଲେ ମୁଁ ତମକୁ କୁଣ୍ଡେଇବି ଲୋ ମା।
ଏ କିଏ କହୁଛ ତ ମତେ ତକିଆ ଦିଅ ତୋ ମା, ଏ ମୁଁ ଶୋଇବି ଲୋ ମା।
ଏଇ, ମୁଁ କଣ କରିବି?
ଔଷଧଟା ପରେ ଏପର୍ଯ୍ୟନ୍ତ ସେପର୍ଯ୍ୟନ୍ତ ହେଇଗଲା ବୋଧେ।
ଏଇ, ତମେ ମତେ କୁଣ୍ଢାଅ, କୁଣ୍ଢାଅ। ମତେ ଟିକେ କୁଣ୍ଢାଅ ଲୋ ମା, ମୋ ଦେହ କଣ ହେଇଯାଉଛି। ହେ ଭଗବାନ, ଏଇ ଗୋଟେ କୁଣ୍ଢଉନ ଲୋ ମା।
ଇଏ ଗୋଟେ ସୁବର୍ଣ୍ଣ ସୁଯୋଗ। ବିନେଇ କପାଳକୁ ଶିକା ଛିଡ଼ିଛି, ତାହେଲେ ଗୋଟେ କୁଣ୍ଢେଇ ଦବା ଆଉ।
ଏଇ ମତେ କୁଣ୍ଢାଅ କିଏ? ଏଇ ଦୌଡ଼ି ଆସ, ଟିକେ କୁଣ୍ଢାଅ। ଆଲୋ, ମତେ କିଏ ଟିକେ କୁଣ୍ଢାଅ। ଇଲୋ।
ଶଳା ଯୁଗ ପୁରା ପରିବର୍ତ୍ତନ। ଇଏ ସ୍ତ୍ରୀଟା ମଲା ପରେ ଶାଳୀଟାକୁ ଆଣିକି ଘରେ ରଖିଲି, ହେଲେ ସ୍ତ୍ରୀ ସୁଖ ତ ପାଇଲିନି, ଭାବିଲି ଶାଳୀ ସୁଖ ଟିକେ ପାଇଯିବା। ହେଲେ ଶାଳୀ ଶଳା ଦିହରେ ହାତ ମରେଇ ଦଉନି, ଖାଲି ଛିଟକୁଛି, ଏମିତି ହିଟ୍ ହେଇକି ମୋ ଉପରେ ଚଢି ଯାଉଛି। ହଉ ହେଲେ ହେଲା, ଶଳା ମୁଁ ଚଢିବା କଥା, ମୋ କାମଟା ସିଏ କରୁଛି, ସେତିକିରେ ଶାନ୍ତି ହେବା କଥା। ଇଏ ବେଙ୍କାଳି ଆମର ଏଇଠି ଦାଣ୍ଡ ଦୁଆର ଓଳଉଥିଲା, କୁଆଡେ ଗଲା? ଏ ମିଲୁଆର ଭାଉଜ, ଓ ଟୁଟୁ ଭାଇର ଭାଉଜ, କିଏ ଦେଖିଛ? କଣ ହସୁଛ? ଦେଖିଛ କି ଏଇଠି ଦାଣ୍ଡ ଓଳଉଥିଲା, କୁଆଡେ ଗଲା? ତାହେଲେ ମୁଁ ତାକୁ ଡାକୁଛି, ଟିକେ ଶ୍ରଦ୍ଧାରେ ଡାକିଆ। ଆଉ ଆସ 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 ମୋର ନବନାଗରୀ, ଆସ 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 ମୋର ନବନାଗରୀ, ଆସ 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 ମୋର। କୁଦିଆରି ଯାତରାକୁ, କୁଦିଆରି ଯାତରାକୁ ଯିବା ବାହାରିଲୋ, ଆସ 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 ମୋର ନବନାଗରୀ, ଆସ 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 ମୋର। ଚାଲିଛି ଦଶ ଦୋଳ ଯାତରା ଭାରି ମେଳ, ଚାଲିଛି ଦଶ ଦୋଳ ଯାତରା ଭାରି ମେଳ, ଆସ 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 ଘରୁ ବାହାରିଲୋ, ଆସ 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 ମୋର। କୁଆଡ଼େ ଗଲେ? ଡାକି ଡାକି ଶୁଣିଲେନି। ଶଳା ଏତେବେଳକୁ ମୁଁ ରଡ଼ି ପକେଇ ଥିଲି ହେଇଠି। ଇଏ ବେକାଳି, ତମର ଶାଢ଼ୀ ପିନ୍ଧା ବେଶ ନା ପୁରା କନ୍ୟା ବେଶ ପୁରା ଜମି ଯାଉଛି।
ହଁ?
ହେଇଟା ନେଲ, ତମର ଏ ବେଶ ଦେଖିଲେ ମୋ ଛାତି ଖାଲି ଫାଟି ଯାଉଛି, ଫାଟିକି ଦି ଫାଳ ହେଇଯାଉଛି, ଦି ଫାଳ।
ହୁଁ। କଣ ହଉଛି? ଛାତି ଫାଟି ଯାଉଛି ନା ମୋ ବା? ନା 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 ନା, ଏଠି କହିପାରିବିନି, ପଛରେ କହିଦେବି। ଆଚ୍ଛା, କଣ କହିଲ? ତମ ଛାତି ଫାଟି ଯାଉଛି।
ହଁ।
ହେ, ତମ ଛାତି ଫାଟିଲେ କେତେ, ରହିଲେ କେତେ, ମୋର କଣ ଗଲା ମତେ ଟିକେ କହିଲ।
କଣ
ହେ, ମୋର ତ ବେଦନା ଫାଟି ଯାଉଛି। ହେ, ମୋ ମନ କଥା କୋଉଦିନ ତମେ ବୁଝିଛ?
କଣ କହିଲ?
ହଁ ମା, ସେ ମିଲୁ ଭାଇକି ଟିକେ ଆଖି ପକଉଥିଲେ ଯେ ମୋଠୁ ଆଉ ଗୋଟେ ସୁନ୍ଦରିଆ ପାଇଗଲେ, ସିଏ ଛାଡି ପଳେଇଲେ। ତାପରେ ଶିଶିର ଭାଇ, ତାଙ୍କୁ ଟିକେ ଟିକେ ଆଖି ପକଉଥିଲି, ସିଏ ବି ଆଉ ଟିକେ ଧରା ଛୁଆ ଦେଲାନି, ଯାହା ମଝିରେ ମଝିରେ ଟିକେ ଆଡକୁ ଆଖଉଥିଲେ, ସିଏ ବି ଗଲେ। ଏବେ ଆଉ ଜଣଙ୍କ ଆଖି ପକେଇଛି, କାଳେ ନାଗ ନାଗ ନାଗି ତ ଛାଡ।
ହଁ।
ତମେ କୋଉଦିନ ମୋ ମନ କଥା ବୁଝିଛ?
ନାଇଁ ପରା, ବୁଝିପାରୁନି।
ମୋର କଣ ହଉଛି ତମେ ଜାଣିଛ?
ହଁ। କଣ ହଉଛି?
ଛାଡ, ମୁଁ ଏ କଥା କହିବିନି। ମୁଁ ଆଜି ତମକୁ ସଫା ସଫା କହିଦଉଛି, ଆଜି ଏଇ ମୁହୂର୍ତ୍ତରେ ଘର ଛାଡି ଚାଲ।
ଏ ପେଁକାଳି, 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 ତମେ ସେମିତି କହନି କି କୁଆଡେ ଯାଆନି।
କଣ?
ହେଇଠି ପେଁକାଳି, ତମେ କାହିଁକି ଏ ଘରୁ ପଳେଇବ ମୁଁ ଜାଣିଛି।
ହଁ? ହଁ।
ମୁଁ ଜାଣିଛି ମୋ ଦୁର୍ବଳତା, ହେଲେ ସବୁ ଭୁଲ ମୋ ବୋପା ମାଙ୍କର।
କାଇଁ?
ହେଇଠି ତମ ନାଁ ପେଁକାଳି, ମୋ ନାଁ ଦିଆ ହେଇଥାନ୍ତା ମହୁରୀ, ତାହେଲେ ଆମେ ଦି ଜଣ ଯାଇକି ଏକର କମର ବାଜିଥାନ୍ତେ, ଏ କୋଦିଆରି ମେଳନ ପଡିଆ ପୁରା କମ୍ପେଇଥାନ୍ତା।
ହଁ? ହଁ। ହଁ। ଭଲ କହିଛନ୍ତି। ସତରେ? ହଁ?
ହେଲେ ମୋ ବାପା ମା ମୋ ନାଁ ଦେଲେ ଧୁରନ୍ଧର ଷଣ୍ଢ।
ହଁ?
ନା ଷଣ୍ଢ, କିନ୍ତୁ କାମ ନାହିଁ।
ହଁ। କାଇଁ?
ଆଗ ଗୋଡ଼ ଏମିତି ଟେକିକିରି ଚଢୁଛି, ହେଲେ ପଛପଟେ ଫୁସଫୁସେଇ ପଡୁଛି।
ହେଇ, ହୁଁ ହୁଁ
ମୁଁ କଣ କରିବି? ମୋ ନାଁ ଷଣ୍ଢ, ମୋର କାମ ନାହିଁ, ମୁଁ କାଣି ଷଣ୍ଢିଆ।
ହେଇଟି ତମେ କାଣି ଷଣ୍ଢ କି ମୋ ବା ନା ନା,
ଯାତ୍ରାଟା ବହୁତ ଲୋକ ବୋଲ।
ତମେ ଯୋଉ ଷଣ୍ଢ ହୁଅ, ମୋର ସେଥିରେ ଯାଏ କେତେ ଆସେ କେତେ। ଆଚ୍ଛା ମତେ କୁହ, ମତେ କାହିଁକି ଡାକିଥିଲ? ମୋ ଦେହଟା କାହିଁ ଆଜି ଭଲ ଲାଗୁନି, ବେସ୍ତିଆ ବେସ୍ତିଆ ଲାଗୁଛି ଇଲୋ।
କଣ?
ହେଇ ବା, ହେଇ ଅନେଇଲ, ମୋ ଡାହାଣ ପଟ ସାଇଡ ପେଟକୁ କିଏ କେମିତି ଗୋଟେ ନା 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 ନାତ ମାରୁଛି। ଅନେଇଲ, ମୋ ଦେହ ଭଲ ନା, ମୁଁ ଯାଉଛି ଶୋଇବି, ମତେ କିଛି କୁହନି।
ମୁଁ ଜାଣିଛି ପେଁକାଳି,
କଣ?
ମୁଁ ଜାଣିଛି ତମେ ଗୋଟେ ବାହାନା କରୁଛ।
କଣଟା?
ତମେ ବାହାନା କରୁଛ। ହେଇଥିପାଇଁ କାଳି କିଛି ବାହାନା କରନି, କେହି ନାତ ମାରୁନାହାନ୍ତି।
ଆଁ? ଆଁ?
ନାତ ତ ମୁଁ ମାରିବା କଥା। ଆଉ ହେଇଥିପାଇଁ କାଳି, ସେଦିନ ତ ମତେ କୁଣ୍ଢେ ବୋଲି କହୁଥିଲ, ସେ ଶଳା ମତେ ଆଣି ବଟିକା ଦେଇଦେଲା, ମତେ ନିଦ ହେଲା, ମୁଁ ଶୋଇପଡ଼ିଲି।
କଣ? ହଁ ହଁ ହଁ।
କିନ୍ତୁ ଆଜି ମୁଁ ଟିକେ ତମକୁ କୁଣ୍ଢେଇବି।
ହେଇଲୋ, ଇଲୋ, ଛାଡ଼ ଛାଡ଼ କହୁଛି,
ଆଲୋ ଧରିଛି ଯେବେ ମୁଁ ଛାଡ଼ିବି ନାହିଁ, ଆଲୋ ମରିବି ଯଦି ମୁଁ ତୋରି ପାଇଁ। ଆଲୋ ଧରିଛି ଯେବେ ମୁଁ ଛାଡ଼ିବି ନାହିଁ, ଆଲୋ ମରିବି ଆଜି ମୁଁ ତୋରି ପାଇଁ, ମୋ ଗଲି, ମୋ କୁଜୁ, ମୋ ଧନ।
ଛାଡ଼ିବନି ମତେ?
ନା।
ଛାଡ଼ିବନି?
ନା।
ଭଲରେ କହୁଛି, ଛାଡ଼ିବନି?
ନାଇଁ।
ତାହେଲେ ମୁଁ
ସେଣ୍ଟରକୁ ବାଡ଼େଇ ଦେଲା ଶଳା, କୋଉଆଡ଼େ ଆଉ ଟିଭି ଚାଲିବନି। ମୋର ଆଣ୍ଟିନା ଫଟେଇଲା, ଅଙ୍ଗୁର କୋଳିରୁ ମଞ୍ଜି ଝଡ଼େଇ ଦେଲା ଲୋ ବୋପା ମା।
ଓହୋ, ବୋପା ଲୋ,
ଏଇ ଖବରଦାର କହୁଛି ରେ ଶଳା ହାରାମଜାଦ, ତା ପୁଣି କଣ ସେ ହାତ ମାଇଲୁ? ସେଦିନ ଶଳା କଣ ବଟିକା ଦେଲୁ, ମୋ ଗାଈଟା ଠିରିକି ଯାଇଛି, ଖାଲି ମୁଁ ଦେଖ ତୋ ନାତ ମାରୁଛି। ଆଜି ପୁଣି ଆଇଛୁ ଶଳା ହାରାମଜାଦକୁ ବାଡ଼େଇକିରି ନେଲୁ ହକେଇ ଦେବି। କଣ ଭାବିଲୁ କଣ ଯେ ହାତ ମାରିଦେବୁ?
ହେଇ ଏଇବା ଇଏ ଇଆଡ଼େ ଟିକେ ଅନେଇଲ। ସିଏ ଯଦି ମୋଠି ହାତ ମାଇଲେ ତମର କାଇଁ ବିନ୍ଧୁଛି? ଆ ତମର
ମୁଁ ହାତ ମାଇଲେ, ମୁଁ ହାତ ମାଇଲେ ତମକୁ କାଇଁ ବିନ୍ଧୁଛି?
ମତେ ବିନ୍ଧୁଛି କାଇଁ କହିଲ? ତମର ତଳୁ ଉପର, ଉପରୁ ତଳ ସବୁ ପାଚିଗଲା, ଆଉ କାମ ଦଉନି। ହେ କହିଲେ କାଇଁ ହାତ ମାଇଲେ? ଏ ସୁଶୀ ଦେଇ, ସୁଶୀଲି, ମୁଁ କଣ କହୁଥିଲି କି ତମେ ଆସ, ମୋର ଦେଖ ଆଉ ମୋର ହାତ ମାର।
ହଁ, କଣ କର ମହୁଆ କପାଲ ଦାନ୍ତ ଯାଉନା।
ତମେ ହାତ ମାଇଲେ ଭାରି ମଜା ଲାଗୁଛି।
ଓ
ଆଜି ମତେ ମିଳିଗଲା ମୋ ମନ ମୟୂର।
ବାନ୍ତି କଣ ପାଇଁ ହେଲା? ଶଳା ବୁଢା ବୁଢା କିଛି କାମ କରିଦେଇଛି ଆଉ ଶଳାକୁ।
ଯୋଉ ଓଷା କରିଥିଲା ଅରୁଆ ଖାଇ ଦେଇଥିବ।
ଅରୁଆ କଣ ହେଇଛି ଶଳା? ୟାର ଯିବା ବୟସକୁ, ୟାର ଯିବା ବୟସକୁ, ୟାର ଯୁବ ବୟସ, ଆଉ କଣ ଗୋଟେ ହେଇଯାଇଛି ବୋଧେ ଆଉ।
ସୁଶ୍ରୀ, ମତେ ଯାହା ଲାଗୁଛି ଏଇ ବୁଢା ବୋଧେ ମତେ ଏକୁଟିଆ ପାଇଁ ଘରେ ରଖି ମତେ ଠିଆ ଠିଆ ରେପ କରିଛି।
ରେପ୍ କେସ୍?
ଏ ସୁଶ୍ରୀ, ତମେ ଗୋଟେ କାମ କର, ତମେ କଣ କେମିତି କରି ସେ ଥାନାକୁ ଫୋନ କର।
ଥାନାକୁ ଫୋନ କରିବା।
ସେ ପୋଲିସ ଆସୁ, ଏ ବାଡ଼ିକା ଗୋଳିକା ରହିଲା ଗୋଡ ବୁଢା ଏଇଆକୁ ବାଡ଼ିକି।
ହଁ, ଜଟଣୀ ପୋଲିସ ଷ୍ଟେସନ ବିଏମସି।
ହଁ।
ଏ ସୁଶୁରୀ, ଏ ଫୋନ କରିନି। ଏ ସୁଶୁରୀ, ମୋ ଧନ ପରା ଫୋନ କରିନି, ଫୋନ କରିନି ନା, ପୋଲିସ
ହଁ, କରିବିନି।
ଇ ସୁଶୀଲି,
ଫୋନ କରିନି।
ହଁ,
ଇଏ ଥାନା ବାଲାକୁ ତ କିଛି ଗୋଟେ ପ୍ରମାଣ ଦରକାର।
ନିଶ୍ଚୟ ପ୍ରମାଣ ଦରକାର।
ତମେ ଆଣିଛ?
ମୋ ପାଖରେ ଗୋଟେ ଜିନିଷ ଅଛି।
କଣ ଆଣିଛ?
ସବୁ ଧରିକି ଆଉଛି ବେ।
ଆଁ?
ଏଇଥିରେ ଦି ଠୋପା ପରିସ୍ରା ପକେଇ ଦବ।
ହଁ। ହଁ।
କଣ ସେ ଜରି ମିଶା
ଯଦି ଗୋଟାଏ ଖୋଲିବ ନା ଆଉ, ଯଦି ଗୋଟାଏ ଗାର ତାହେଲେ ପୁରା କ୍ଲିୟର।
ଖୋଲିବ? ହଉ।
ଟାଙ୍କି ଫାଙ୍କା।
ହଁ, ଆଉ ଦିଟା ଗାର ଯଦି ହେଇଥିବ ତାହେଲେ ତମେ ମା ହବାକୁ ଯାଉଛ।
ହଁ। ହଁ। ଇଏ ଗୋଟେ କଥା ଦଉନ।
ନିଅ।
ଏଇଠି ମୁଁ ସାଙ୍ଗେ ସାଙ୍ଗେ।
ଏଇ ବଡ ଆରାମ ଆ ଘରକୁ ଯାଉନ, ସେଠି ଲାଟ୍ରିନରେ ଇଏ କରିକି ଆଣିବ। ହଁ, ଯୋଉଠି ପାଇଲେ ସେଇଠି ଏଇଠି। ଆଜିକାଲି ମାନିବାକୁ ପଡିବ, ଯୋଉଠି ଗଲେ
ଏଇଠି ସୁଶୀଲି, ତମେ କହିଲଣି ମାନେ ମୁଁ ଯାଉଛି ବାଥରୁମକୁ, ସେଇଠି ଦି ଠୋପା ପକେଇଦେବି।
ରେଡି
ହେଲେ ତା ପୂର୍ବରୁ ଏଇ ଯୋଉ ଚୁତିଆକୁ, ଧଳା ଚୁଡ଼ିଆକୁ, ଆକୁ ଆଖି ଆଗରୁ କୁଆଡେ ଛାଡିବନି। ଏ ବାଡ଼ିଖିଆ ବୁଢାକୁ ଏଇଠି ଆଖି ପରଦା ପକେଇକି ଅନେଇ ଦିଅ।
ଜଗିଥିବି
ମୁଁ ସାଙ୍ଗେ ସାଙ୍ଗେ ଗଲି ଆଇଲି।
ରେଡି।
ତୋର ମୋ ସାଙ୍ଗ ହେଇକି ଯା, ତୁ ସୁସୁ କରିବୁ, ମୁଁ ଅନେଇବି। ପଳେଇଲା।
ମଉସା, ତମେ ଶେଷରେ ଏଇଆ କଲ?
ହଉ। ଏ କିଛି କରିନି। ତୁ ଶଳା ସେଦିନ ବଟିକା ଆଇଲୁ, କଣ କେମିତି ବଟିକା ଦେଲୁ?
ହଁ,
ତାର ମୁଁ ଖାଇଲି, ମୋର ସିଏ ଖାଇଲା। ଶଳା ଗାଈ ମୋର ଠେଲିକି ଯାଇଛି, ପଗା ଛିଣ୍ଡଉଛି। ଶଳା ନାଟର ଗୋବର୍ଦ୍ଧନ ହଉଛୁ ତୁ।
ମୁଁ ନା ଗୋବର୍ଦ୍ଧନ?
ତୁ ନାଟର ଗୋବର୍ଦ୍ଧନ। ହଁ ହଁ, ଆଜି ତତେ ଗୋଟେ ଷ୍ଟାଇଲ ମାରିଦେବି।
ହଁ, ଆଉ
ଆଉ ଦେଖୁଛ ସିଂହକୁ ଏଇଠି ଷଣ୍ଢର ସିଂହ, ଶଳା ତତେ ଆଜି କେଞ୍ଚିବି।
ହଁ,
ଆଉ
ଭାଇ
ଯିବାକୁ ବସିଥିଲା, ଦେଲି ଗୋଟେ ମାଡ଼।
ମାର ଏ ବାଡ଼ିପଡ଼ା ବୁଢାକୁ ଭଲେଇକି ମାର, ତା ତଳ ଉପର ଆଉ ଜାଗା ଅଜାଗା କିଛି ଛାଡ଼ନି।
ହଁ,
ବାଡ଼ି ପଡା ବୁଢା ମତେ ଏକୁଟିଆ ଦେଖି ଘରେ ରଖି ଠିଆ ଠିଆ ରେପ କରି ମୋ ପେଟରେ ପିଲା କରିଦେଲୁ। ବାଡ଼ି ପଡା ବୁଢା, ତତେ ଛାଡ଼ିବୁ ନା, ତୋର ଅନେଇଲୁ।
ସୁସୁରୀ, ବେକାରୀ ସୁସୁରୀ, ମତେ ସେମିତି କହନି।
କଣ ବା?
ମୁଁ କିଛି କରିନି। ମୁଁ ତ କହୁଛି ମୁଁ ଷଣ୍ଢ, ହେଲେ ଟାଙ୍କ ଟେକୁଛି, ପଛପଟେ ଖାଲି ଫୁସ୍ ଫାସ୍ ଫାସ୍ ପଳଉଛି। ମୁଁ କିଛି କରିନି ନା।
କଣ ନା କୁକୁର ଭଳିଆ କଣ ବାଡେଇଲାଣି? ଆହୁରି ବାଡେଇ,
ଆଉ ଖାଇବ
ମତେ।
ହେଇଟି ଖାଲି ବାଡେଇନି, ଏମିତି ମାଡ଼ ଦବୁ ସେ ଜାଗା ଜମା ଭଲ ହବନି। କହିଲା ମୁଁ କିଛି ଲୋ ସୁଶୀଲି, ପ୍ରମାଣ ହେଇଟି ଆଦେରେ ଦିଟା ନାଲି ଗାର ଆଇଛି, ତା ମାନେ ମୋ ଟାଙ୍କି ଫୁଲ।
କଣ ହେଲା? କୋଉଠି ଯାଇଛି? ଓହୋ,
ମୁଁ କାହାକୁ ଆଉ ମୁହଁ ଦେଖେଇବି ଲୋ ମୋ ସୁଶୀଲି ଭାଇ? ଏ କଳଙ୍କିନୀ ମୁହଁ ଆଉ କିଏ ସେ ଦେଖିବ ଲୋ ମୋ ସୁଶୀଲି ଭାଇ?
କାକାଣୀ, ତମ ପାଇଁ କାଇଁ ଦୂରେଇ ଯା।
ଏ ମୁଁ ତ ଏବେ ଲୋ ଗର୍ଭବତୀ
ଚାଲ
କାଳି, ତମେ ଘରୁ ଛାଡି ଯିବା କଥା କହନି ହେଲା। ଏଇ ଘରେ ତମେ ରହିବ, ନହେଲେ ମୋ ଆଖିକି ଅନ୍ଧାରିଆ ଅନ୍ଧାରିଆ ଦେଖାଯିବ।
ଦେଖ,
ତମେ ମୋର ଲାଇଟ୍ ମର୍କୁରୀ।
ଚାଲୁଛି ଏମିତି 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 ଏମିତି।
ୱାନ୍ ସାଇଡ୍ ଫୋର ହେଇଯାଇଛି।
ଆଉ ହେଲା, ଆଉ ସେ ଯେତେବେଳେ ଏତେ ବାଧ୍ୟ କରି କହିଲେନି, ରହିବି।
ପିଲାଦିନ ଗୋଟେ ରେପ୍ କେସ୍ କରିଥିଲି, ପୋଲିସ ଆସି ମୋ ଗୋଠୁ ମାରିଦେଲା।
ଆଉ ସେତିକି କରିନି ତ।
ସେଇଦିନଠୁ ବଙ୍କା।
ହଉ ଛାଡ଼, ଏତ କଥା କହିବା ନାହିଁ। ମୁଁ ଯଦି ରହିବି ତାହେଲେ ରହିବା, ଆଉ କଣ? ଆଉ ଯଦି ମୁଁ ରହିବି ଗୋଟିଏ ସର୍ତ୍ତରେ।
ହଁ, ସେଇ କଥା।
କଣ ସତ
ହଁ, ଗୋଟିଏ ସର୍ତ୍ତ। ମୋ ସର୍ତ୍ତ ରାଜି?
କହ, କହୁନା କଣ କହ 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 କହ, ମୁଁ ରାଜି।
ଆଁ, କହିବି ଆପଣ ମାନିବେ। ଧନ
ବୋଲ ମୋ ଧନ।
ଆଚ୍ଛା, ମତେ ଟିକେ କହିଲ ଯେ ଡାକ ବଙ୍ଗଳାକୁ ସବୁବେଳେ ଯାଏ କିଏ?
କଣ? ହଁ, ମୁଁ ତ ଯାଇ, ଆଉ ମୁଁ ସବୁବେଳେ ଯାଇ, ସବୁବେଳେ।
ତମେ ଯାଉଛ? ଆଚ୍ଛା, ଠିକ ଅଛି। ଆଚ୍ଛା କହିଲ ଦେଖି, ଇଏ କୃଷ୍ଣା ବାବୁ ପ୍ରକୃତରେ ରେପ୍ କିଏ କରେ?
ହଁ,
କରିଛି କିଏ?
ନାଇଁ, ସେଟା ମୁଁ ଜାଣିନି। ରେପ୍ କଣ? ରେପ୍ ଗୋଟେ ଜିନିଷ ମୁଁ ପିଲାଦିନୁ ଜାଣିନି।
ଜାଣିନ?
ଆଉ କିଏ କଲା ମୁଁ କେମିତି କହିବି?
ହଉ ସୁଶୀଲେଇ, ଚାଲ ଯିବା।
ଚାଲ।
ଏ ଏ ଏ ଏ ପିଲେ ପିଲେ, ଏ ରହିଯା ରହିଯା ରହିଯା, ଏ ଆସ।
ଦେଖି କି ବିକଳିଆ।
କାହିଁକି ଏମିତି ଅମାନିଆ ହଉଛୁ ଲୋ ମା?
କହୁନା।
ମୁଁ ତତେ ଟିକେ ନ ଦେଖିଲେ ରହିପାରୁନି ବୋଲି ତୁ ଖାଲି ମତେ ପ୍ରେସର ଉପରେ ପ୍ରେସର ପକଉଛୁ।
ହଁ, ପ୍ରେସର ଦେ।
କହିଦଉନ।
କହିବିନି ଏଇଠି ଏଇ କାହାକୁ କହିବିନି
ହଁ, କହିଦିଅ।
କୁହ।
ସୁଶୁରି, କାହାକୁ କହିବିନି।
ଏ ସୁଶୀଲେଇ, ତମେ କାହା ଆଗରେ କହିବ?
ନା ନା, ନାଇଁ, ମୁଁ କାହା କହିବି।
ଏଇଠି ମୁଁ ତମ ଆଖି ଛୁଉଁଛି, ତମ ନିଶ ଛୁଉଁଛି, ତମ ନାକ ଫୋଡ଼ ଛୁଉଁଛି, କାହାକୁ କହିବିନି ଲୋ?
କହିବି।
ହଁ,
ଡାକ ବଙ୍ଗଳାରେ ସେଦିନ କ୍ରିଷ୍ଣାକୁ
ହଁ,
ଅଫଜଲ ଖାନ କରିଛି।
ଦେଖିଲ?
ଆଉ ଏଇଟା ଅନେଇଲୁ, କ୍ରିଷ୍ଣା କଣ ଏକୁଟିଆ ରାତି ଅଧରେ ଆସିପାରିଥାନ୍ତା?
ଆଉ
ମୁଁ ପା ସବୁ ନାଟର ଗୋବର୍ଦ୍ଧନ, ମୁଁ ତାକୁ ନେଇକି ଆଇଲି, ପୁଣି କବାଟ ଦେଇଦେଲି।
ଏ ଦେଖ ଦେଖ।
ସେ ଦୁନିଆରେ ଖେଳ ହେଲା।
ଏଇ ସୁଶୀଲେଇ, ହନୁ ମଲା ବେଳେ ସତ କହେ। ପ୍ରକୃତ ଇଏ ସତ ମାନିଛି।
ଆଉ
ଆଉ ତମେ ଆଉ ହାଁ କରି କଣ ଠିଆ ହେଲ?
ହଁ।
ଧର ବୁଢାକୁ ବଏ ପିଟ। ବୁଢାକୁ ପୋଲିସ।
ଇଏ ଶଳା ଗୋଟା ବୋଲି ପୋଲିସ ପୁଅ ମୋର ଥିଲା। ମୁଁ ଏମିତି ନଟକୁଟିଆ କାମ କଲି ବୋଲି ପୋଲିସ ପୁଅ ମୋର ମୋ ଛାଡ଼ି ପଳେଇଲା। ମୁଁ ଏବେ ଗୋଟେ କାମ କରିବି, ଏ ଶଳା ତ ମତେ ବାଡ଼େଇଲଣି, ମୁଁ ଯାଉଛି ଅଫଜଲ ଖାଁ ପାଖକୁ ପଳେଇବି। ତା ସାଥିରେ ଶଳା ପୁରା ପାକିସ୍ତାନ ପଳେଇବି, ସିଆଡ଼େ ବିବିକି ଧରିକି ରହିବି। ଇଏ ଶଳା
କଣ ଦେଖିଲା କଣ?
ଇଏ ଶଳାଟା ଏ ପାଗଳ ଛୁଆଟାକୁ ମାରି ଦେଇଛି। ଇଏ ଆଜ୍ଞା, ଆଗେ ତ କହିଲି ତାଙ୍କ ଘର ଯୋଉଟା ଆମ ଘର ସେଇଆ। ପିଲାଦିନର ଗୋଟେ ଅଭ୍ୟାସ ଥିଲା, ସ୍ୱପ୍ନ ମଧ୍ୟ ଦେଖୁଥିଲା ଦିନେ ନା ଦିନେ ସେ ବଡ ଲୋକ ହବ। ହେଲେ ଆପଣଙ୍କର ଗାଡି ଘୋଡା ବ୍ୟାଙ୍କ ବାଲାନ୍ସ ସବୁ ଦେଖିଲା ପରେ ଆପଣଙ୍କର ଠିକ ହେଇଗଲା। ଇଏ ତାପରେ ଆପଣଙ୍କର ସୁନ୍ଦରିଆ ଝିଅ ଦେଖି ତାକୁ ବିବାହ ହେଇଗଲା। ଏବେ ପାଗଳିର ଛୁଆଟା କାଳେ ତା ବାଟରେ କଣ୍ଟା ହବ, ସେଥିପାଇଁ ତା ପଞ୍ଚମୀ ମାରିଦେଲା। ଆଜ୍ଞା, ଏବେ ଆପଣ ବିଚାର କରନ୍ତୁ, ଏଇଟାକୁ ଘରୁ ତଡ଼ି ଦିଅନ୍ତୁ, ନହେଲେ ଆପଣଙ୍କୁ ମାରିବ, ତାକୁ ମାରିବ, ସମସ୍ତିକି ମାରିଦବ। ମତେ ବି ଦରକାର ପଡ଼ିଲେ ମାରିଦବ। ମୁଁ ଏଠୁ ପଳଉଛି। ମୁଆଁ ପେଚା ମୁଆଁ।
ବାପା, ଏଇଟା ଦେଖିଲି।